ଶୀତ ଦିନ ଆସିଲାଣି। ଏବେ ସକାଳୁ ସକାଳୁ କଅଁଳିଆ ଖରା ସାଙ୍ଗକୁ ସୁଲୁସୁଲିଆ ପବନରେ ଗାର୍ଡେନରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ପରିଶ୍ରମର ଫଳ କିଛି ଅମଳ କରିବା ପାଇଁ ଡଲାଟା ନେଇକି ବାହାରି ପଡ଼ିଲି। ଦେଖିଲି ମୋ ଅଜାଣତରେ କଲରା ଦୁଇ ତିନିଟା ବଡ଼ ହେଇଗଲାଣି। ଦେଖିକି ଭାରି ଖୁସି ଲାଗିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ତୋଳି ପକେଇଲି। ତାପରେ ଯାଇଥିଲି ଝୁଡ଼ଙ୍ଗ ଗଛ ପାଖକୁ। ଏଇ କେତେ ଦିନ ହବ ଝୁଡ଼ଙ୍ଗ ଗଛ ତାର ପତ୍ର ଝଡ଼ା ଦେଲାଣି। ଭାବିଲି ବୋଧେ ଆଉ ଫଳ ହବନି, କିନ୍ତୁ ଦେଖିଲା ବେଳକୁ ପତ୍ର ସିନା ନାହିଁ, ଫଳ କିନ୍ତୁ ହଉଛି। ଏତେ ସେବା ଯତ୍ନ ପାଇଛନ୍ତି ଯେତେବେଳେ ବେଇମାନି କେମିତି କରିବେ? କିଛି ଫଳ ଦେଇକି ଯିବେ ନା। ଛାତ ଉପରେ ଫୁଲ ତୋଳା ସହିତ କିଛି ଝୁଡ଼ଙ୍ଗ ଆଉ କଲରା ତୋଳି ସାରିଲା ପରେ ଯାଇଥିଲି ତଳକୁ ଆଉ କିଛି କଲରା ସନ୍ଧାନ। ତଳେ ତ ଆମର ବେଶୀ ଜାଗା ନାହିଁ ଗଛ ଲଗେଇବା ପାଇଁ, କିନ୍ତୁ କାନ୍ଥ ପାଖରେ ଯାହା ବି ଟିକେ ଜାଗା ଅଛି, ସେଇଠି ଦୁଇଟା କଲରା ଗଛ ଲଗେଇଥିଲି। ଆଉ ସେଇ କଲରା ଗଛ ଏବେ ଏତେ ଛନଛନିଆ ହେଇକି ବଢିଲାଣି ଯେ ଗୁଡ଼ାଏ କଷି ଆଉ ଫୁଲ ବି ଆସିଲାଣି। ବହୁତ ଖୋଜାଖୋଜି କଲା ପରେ ହଠାତ୍ ନଜର ପଡ଼ିଥିଲା ଦୁଇଟା ବଡ଼ କଲରା ଉପରେ। ପ୍ରଥମ ଥର ପାଇଁ ଏ ଗଛରୁ ମୋତେ ଦୁଇଟା କଲରା ତୋଳିବାକୁ ମିଳିଗଲା, ଆଉ ଆଜିର ତରକାରୀ ପାଇଁ ଟୋଟାଲ ମୋତେ ପାଞ୍ଚଟା କଲରା ମିଳିଗଲା। ଆପଣ ତ ଭିଡ଼ିଓ ଏବେ ଦେଖୁଛନ୍ତି, କିନ୍ତୁ କଲରା ଭାଜିକି ଖିଆ ସରିଲାଣି।